ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜକା ଦିନଟା ହଉଛି, ଆଜ ଦିନ ହଉଛି ଶୁକ୍ରବାର। ଆଉ ଇଟା ସକାଳୁ ମୁଇଁ ମୁଡ଼ କାନ ଚଢ଼େଇକିରି ଗାଧି ଗୁଧା ପକେଇଛେଁ। ତ ଇହାଦେ ମୁଇଁ କିନି ଆପଣମାନଙ୍କୁ ଚଉଲର ପାପଡ଼ ଯେନ୍ ବରି କହିବେ ହେଲେ ବି ଚଲବା, ଚଉଲର ଛୋଟ ଛୋଟଟା ପାପଡ଼ ବାଗିରଟା ସେଟା ବନେଇକିରି ଆପଣମାନଙ୍କୁ ଦେଖାମି, ପୁରା ଫୁଲ୍ ରେସିପି ବତାମି ଆପଣମାନଙ୍କୁ। ଆଉ ଅରୁଆ ଚାଉଲ ଆଉ ଇ ବରିଟା କିନି ଅରୁଆ ଚାଉଲରେ ହିଁ ବନସି, ଉଷୁନାରେ ନା ବନେ। ତ ଏଇଟା ଅରୁଆ ଚାଉଲ ମୁଇଁ ପାଏ ଆଡ଼ିକେ ହେନ୍ତା ବତରେଇଛେଁ। ତ ଚାଲୁନ୍, ଏଟାକେ ଧୋଇସି ମୁଇଁ ପହଲା। ଆଉ ରାତିନୁ ଇଟା ଚାଉଲକେ ବତରେଇ ଦେଇଥିଲି ଆଉ ଭଲସେ ବତରି ଯାଇଛେ। ପାଏ ବାଗିର ଚାଉଲ ହେବା, ଜହ ବି ନୁହେଁ। ପାଏ ଚାଉଳର ବହୁତଟେ ମାନେ ବରି ବନସି, ପାପଡ଼ କହ ତ ଛୋଟ ଛୋଟଟା ଚାଉଳର, ଆଉ ବହୁତ ବଢ଼ିଆ ଲାଗ୍ସି ବି, ବହୁତ କମ୍ ଟାଇମ୍ରେ ହେଇଯାଏସି ଏଇଟା। ତ ଏଇଟାକେ ଧୋଇଦେମି ଭଲସେ ଦୁଇ ତିନି ଥର, ଆଉ ତାରପରେ ମୁଇଁ ପାଏନ୍ ଟିକେ ବସାମି ଆଉ ବତାମି ଆଜକା ଫୁଲ୍ ରେସିପି ଆପଣମାନଙ୍କୁ ଦେଖାମି ଚାଉଲ ବରିର। ବହୁତ ଦିନୁ କହୁଥିଲେ ମୋତେ କି ଦିଦି, ସେ ଚାଉଲର ବରି ବନେଇକିରି ଦେଖାବ ବୋଲିକରି। ହେଲେ ମୁଇଁ କିନି ଖରା ନାଇଁ ଦଉଥିବି, ଟାଇମ୍ ବି ନା ହଉଥି କହ ବେଲେ ମୁଇଁ ନା କରୁଥେଇନ। ବେଲେ ମୁଇଁ ଆଜକା ଭାବଲି କି କରିଦେସି। ଆଉ ଠିକ୍ ଆଜକା କର୍ମି କହୁଛେଁ କି କିନି ଟିକେ ବାଦଲିଆ ବାଦଲିଆ କଲାନ, ତ ଫିର୍ ବି ମୁଇଁ କରିଦେମି। ଯେନ୍ତା ହଉ ଧୁକା ପବନ ହେଇକରି ହେଲେ ମାନେ ଶୁଖି ନ ଯିବା 2-3 ଦିନ କରି। ତ ଦେଖୁନ୍, ଏଥି ମୁଇଁ କମ୍ ମାନେ ବେଶୀ ପାଏନ୍ ବି ନାଇଁ ଦେଇ, ଟିକେ ବାଗି ଚାଉଲର ଉପରେ ଯେନ୍ତା ଥିବା ପାଏନ୍ଟା ହେନ୍ତା ଦେଇଛେଁ। ଆଉ ଏଇଟାକେ ଭଲସେ ଇହାଦେ ବାଟିଦେବି। ଆଜକା କିନି ମୋଡ଼ କାନ ଛଡ଼େଇକିରି ଗାଧେଇଛେଁ ବେଲେ ଟିକେ ଭଲ୍ ଲାଗୁଛେ। ମାନେ ଖରା ମାସ ପୁରା ଆସିଲାନ, ପୁରା ଗହତି ପୁରା ନା କହନ। ରାତି ବହୁତ ଗହଦୁଛି ଆମର ଘରେ କିନି, ବିଲକୁଲ ବି ଝରକା କିଛି ନାଇନ କିନି ବେଲେ ବହୁତ ଗହଦିସି। ଆଉ ଏକ୍ଜାଷ୍ଟ ବି ମୁଇଁ ଆଣିଥିଲି, ଏଇଟା ଖରାପ ହେଇଗଲା, ତ ହେଥିର୍ଲାଗି। ତ ଏଇଟା ଦେଖୁନ୍, ମସଲା ଥି ମୁଇଁ ବହରେଇଛେଁ ଯେ କିନି ଇଟା ଶୁଖା ମିର୍ଚା ଗୁଡ଼ାଦୁ ଆଉ ଲେସୁନ୍ ଆଉ ଜିରା କରିକିରି ଏତ୍କି ଜିନିଷ୍ ମୁଇଁ ମସଲାରେ ବହରେଇଛେଁ। ଅଦା ନାଇଁ ଥିନେ ତ ଅଦା ବି ଦେଇ ଦେଇଥିତି। ତାରପରେ ମୁଇଁ ଇନ ପାଏନ୍ ଟିକେ ବସାମି ଆଘ। ଆଉ ପାଏନ୍ କିନି ବେଶୀ ନାଇଁ, ଟିକେ ଜାନିକିରି ବସାବେ ଚାଉଲର ପିଠଉ ଦେଖିକରି, କାଁଜେ ବେଲେ ପାଏନ୍ ଜହ ଖଲ ଖଲ ହେଇକି ଯିବା କିନି ବେଲେ ବି ମାନେ ବରିଟା ଭଲ୍ ନାଇଁ ହୁଏ, ଟିକେ ଉଟକିବାର୍ କି ପ୍ରୋବ୍ଲେମ୍ ହେସି। ତ ହେଥିର୍ଲାଗି ଜାନିକିରି ପାଏନ୍ ଦେବାର୍କେ ପଡ଼୍ସି। ତ ଦେଖୁନ୍, ଇଟା ମୁଇଁ ମସଲାକେ ବି ବାଟି ଦଉଛେଁ। ମସଲାଟା ଶୁଖା ହେଇଗଲା, ତ ମସଲା ଥି ମୁଇଁ ପାଏନ୍ ଟିକେ ବାଗିର୍ ମିଶେଇ କରି ତାରପରେ ଭଲ୍ କରି ଚିକନ୍ କରି ବାଟିଦେମି। ଆପଣମାନେ ଏଥି ଚାହିଁବେ ବେଲେ କିନି ଶାଗୁଦାନା ବି ଦେଇପାରବେ। ରାତିନୁ ଶାଗୁଦାନାକେ ବୁତରେଇ କରି ଯେନ୍ ସିଝେଇ ଦେବେ ଆଘ, ଆଉ ହେଇଥିନ ଚାଉଲର ଯେନ୍ ପିସାନ ଅଛି ସେଟାକେ ଦେଇକିରି ଘାଣ୍ଟି ନେବେ। ତ ଦେଖୁନ୍, ଇଟା ପାଏନ୍ ପାଏ ଚାଉଲ ଲାଗି ମୁଇଁ ଏତ୍କି ପାଏନ୍ ଦେଇଛେଁ। ଆଉ ଏଟାକେ ଏଖେନ୍ ଟିକେ ତବବାର୍କେ ଦେଇଛେଁ। ତାରପରେ ମୁଇଁ ଏଥି ମସଲାକେ ମିଶେଇ ଦେବି। ଆଉ ଜାନିକିରି ମସଲା ଦେବି, ଜହ ବି ନେଇ କି କମ୍ ବି ନେଇ। ଜହ ହେଇଯିବା ବେଲେ ବରିଟା କିନି ମଇଲଚେହା ଦିଶବା ଯେତେବେଲେ ଛାଣମା ଆମେ। ତ ହେଥିଲାଗି ଜାନିକିରି ମସଲା ଯେନ୍ତା ବତରେ ବତରେ ଲାଗ୍ବା ହେନ୍ତା ଦେଇଛେଁ। ତାପରେ ଏଥି ମୁଇଁ ରାଇସ୍ ଗୁଡ଼ାଦୁ ଦେଇନେମି, ଭଲ୍ ଲାଗ୍ସି ରାଇସ୍ ଗୁଟେ ଗୁଟେ ଚାବି ହେଲେ। ଆଉ ଗୁଟା ଜିରା ଦେସନ୍ ଏଥି, ଆପଣମାନେ ଚାହିଁଲେ କଲା ଜିରା ବି ଦେଇପାରବେ ଏଥି, ଆପଣମାନଙ୍କର ଇଚ୍ଛା ସେଟା କହ ତ, ଆପଣମାନଙ୍କୁ ଯେନ୍ଟା ଭଲ୍ ଲାଗ୍ସି। ଆପଣମାନେ ଏଥି ଚାହିଁବେ ବେଲେ ଗୁଟା ଜିରା ଦେଇପାରବେ, ଆଉ ଯଦି ନାଇଁ ବି ଚାହିଁବେ ବେଲେ ଇଟା ଗୁଟା ଜିରା ହଉ କି ରାଇସ୍ ହଉ, ଇ ଦୁଇଟା ଜିନିଷ୍କେ ନାଇଁ ଦେଇକିରି ବି ଖାଲି ମସଲା ଥି ବି ବନେଇ ପାରବେ, ଲେକିନ୍ ମୁଇଁ ଦେଇ ଦେଇଛେଁ। ତ ଦେଖୁନ୍, ଇଥି ହଲ୍ଦି ଦିଆ ନାଇଁ ଲାଗେ, ହଲ୍ଦି ନାଇଁ ଦେବେ, ନାଇଁ ତ ଅସ୍କଡ଼ ଦେଖିବା ବରିଟା। ତାରପରେ ନୁନ୍ ଦେଇଦେମି ସ୍ୱାଦ ଅନୁସାରେ। ଆଉ ଇଥି ଜାନିକିରି ନୁନ୍ ଦେବେ, କାଁଜେ ବେଲେ ଉର୍ନା ହେଲେ ବି ଭଲ୍ ନାଇଁ ଲାଗେ ଆଉ ବେଶୀ ନୁନ୍ ହେଲେ ବି ଭଲ୍ ନାଇଁ ଲାଗେ। ତ ବତରେ ବତରେ ସେଟା ସବୁ ଜିନିଷଟା ବତରେ ବତରେ ହେବା ବେଲେ ଯାଇକିରି ଭଲସେ ବରିଟା ବନବା ବି ଆଉ ଭଲ୍ କରି ଟେଷ୍ଟି ବନବା, ସେଟା ପୁରା ଭଲ୍ ଲାଗ୍ବା ବି ଖାଇବାର୍କେ। ତାପରେ ଫୁଟିଗଲା ମସଲାଟା, ଟିକେ ଭଲ୍ କରି ସିଝିଗଲା ମସଲାଟା, ତାର କଞ୍ଚା ସ୍ମେଲଟା ପଲେଇଗଲା। ତାରପରେ ମୁଇଁ ଚାଉଲ ପିସାନକେ ଯେନ୍ ଚାଉଲ ବାଟିଥିଲି ସେଟାକେ ଏନ୍ତା ପକାତେ ଯିମି ଆଉ ଘାଣ୍ଟତେ ଯିମି, ନାହେତ କିନି ଇଟା ଢେଣା ଢେଣା ହେଇଯିବା। ତ ଏନ୍ତା କରିକିରି ଆପଣମାନେ ଏଟାକେ ଘାଣ୍ଟୁଥିବେ ଯେତେବେଲେ ଚାଉଲକେ ପକାବେ, ଚାଉଲର ପିଠଉକେ। ତ ଦେଖୁନ୍, ଇଟାକେ କିନି ଭଲ୍ ସେ ମାନେ ବେଶୀ ପାନିଆ ବି କରବାର୍ ନାଇଁନ କି ବେଶୀ ମୋଟା ବି କରବାର୍ ନାଇଁନ। ଇଟା କିନି ଠିକ୍ ବନଉଥିବ ବନଉଥିବ ଆଉ ପୁରା ସେ ମୋଟା ହେଇଯାଏସି, ସିତଲି ଗଲେ ଇଟା ପୁରା ମୋଟା ହେଇଯିବା। ତ ହେଥିଲାଗି ମୁଇଁ ଏତ୍କି ଇଟା ଉତରେଇଛେଁ। ଦେଖୁନ୍, ଏତ୍କି ବତରେ ଇଟାକେ ଉତରାମି। ତ ଏଇଟାକେ ଉତରଉନ୍ କି ସିଧା ଉପରକେ ଯିମି। ଏଇଟା ଉପରକେ ପଲେଇ ଆସିଲି, କପଡ଼ାକେ ଧୁଇ ଧୁଆ କରି ଆନି ହେଇଛେଁ। ତାପରେ ଖଟେ ଏଇଟାକେ ପକେଇଦେମି ଏନ୍ତା କରିକିରି। ଆଉ ଇ କପଡ଼ା ଥିନ ଏକା ଏଇଟାକେ ପକାସନ୍। ଆପଣମାନେ ଭାବୁଥିବେ ଦିଦି ତେଲ ଦେଇକରି ତ ତୁମେ ପ୍ଲାଷ୍ଟିକ୍ରେ ପକାତ କହିକିରି, ବାକି ନା ଯେନ୍ଥି ବି ଆମେ ତେଲ ଦେସୁଁ, ଯେନ୍ ବରି ଥିବି ଆଉ ଯେନ୍ଟାକେ ବେଶୀ ଦିନ ରଖିଦେସୁଁ କିନି ବେଲେ ସେଟା ଚିଠେନ୍ ଚିଠେନ୍ ଲାଗ୍ସି, ମାନେ ତେଲଚିଟ୍ ତେଲଚିଟ୍ ବାଗି ଲାଗ୍ସି, ଭଲ୍ ନାଇଁ ଲାଗେ ଦେଖବ। ବେଲେ ମୁଇଁ ହେଥିର୍ଲାଗି କିନି ଏଟାକେ କପଡ଼ାରେ ହିଁ ବେଶୀକିରି ପକାସନ୍। ପ୍ରାୟ ଲୋକ୍ ଏଟାକେ କପଡ଼ାରେ ପକାସନ୍। ଆଉ କପଡ଼ାରେ ପକେଇକିରି ଦିନେ।
ବେଲେ ଶୁଖିଯିବା ହେଲେ ସେଟା କିନି କପଡ଼ାଟା ପୁରା ଠାଡ଼ ହେଇକିରି ଚାଲବାର୍କେ ରେଡ଼ି ହେଇଯିସି, ମାନେ ପୁରା କଡ଼କଡ଼େଇ ଯାଇଥିସି ପୁରା କପଡ଼ାଟା ଇ ଚାଉଳର ହେଟା ଶୁଖ୍ଲା ବେଲକେ। ତ ଏଇଟାକେ କିନି ଯେତେବେଲେ ଶୁଖିଯିସି ତ ବାଲ୍ଟି ଥି ପାଏନ୍ ନେଇକରି, ବାଲ୍ଟିନେ ପାଏନ୍ ହଉ କି ଅଧା ବାଲ୍ଟି ପାଏନ୍ ହଉ, ସେଟାକେ ବୁତରେଇ ଦେସନ୍ ବରି ସହିତେ କପଡ଼ାକେ। ଆଉ ଯେତେବେଲେ ପୁରା ବୁତରି ଯିସି ବରିଟା ତାର୍ ତାର୍ ଛାଡ଼ି ଯାଏସି କପଡ଼ାରୁ। ଆଉ ଯେତେବେଲେ ତାର୍ ତାର୍ ଛାଡ଼ି ଯାଏସି କିନି, ତାର୍ ପରେ ଯାଇକିରି ସେଟାକେ ଆଉ ଖରେ ଦୁଇ ଖରା ଶୁଖେଇ ଦେସନ୍, ହେଲେ ଯାକର୍ ଚାଉଳର ବରି ଭଲ୍ ହେସି। ଆଉ ଏନ୍ତାଟା ନାଇଁ ଉଠ୍କେ ଆପଣମାନେ କେବେ ବି କିନି ଏନ୍ତା ଶୁଖିଯିବା ଆଉ ଇଥୁ ଉଠ୍କାମି ବଲବ କିନି ହେଲେ କେବେ ଜୀବନ ଥି ନାଇଁ ଉଠ୍କେ। ଏଇଟା ଯେତେ ଟ୍ରାଏ କଲେ ବି ଆପଣମାନେ ଏଇଟାକେ ବୁତରାବେ ବେଲେ ଯାଇକିରି ଏଇଟା ଉଠ୍କିବା, ଆଉ ତାର୍ ତାର୍ ଉଠ୍କି ଯିବା ବୁତରେଇ ଦେବେ ବେଲେ, ଆପଣମାନଙ୍କୁ କଷ୍ଟ କରବାର୍କେ ବି ନାଇଁ ପଡ଼େ। ତ ଦେଖୁନ୍, ଏଇଟା ବହୁତ ସହଜ ଏ ବନାବାରଟା ବି, କିଛି ନାଇଁ, ଏକଲା ଝନେ କିନି ଏନ୍ତା ଡୁଆ ଗୁଟେ ଥି ଏନ୍ତା ପକାତେ ଯିବ, କେତେ ସୁନ୍ଦର 5-10 ମିନିଟ୍ ଥି ଏଇଟା ବନି ଯାଏସି। ବସ୍ ଖାଲି ହେତ୍କି ହେ ଯେ ଉଠକାବାଟା ଟିକେ ଫଟ ଲାଗ୍ସି, ବୁତର ତାହାକେ ଫେର୍ ଉଠକ ତ ହେଟା। ତ ବାସ୍ ଇଟା ଏନ୍ତା କରି ମୁଇଁ ସବୁକେ ବନେଇଦେମି। ଆଉ ଚଡ଼ଚଡ଼ିଆ ଖରା ଦେଲେ ଦିନେ ଥି ଶୁଖି ଯାଇଥିତା, ବାଦଲିଆ ଖରା ଦଉଛେ ତ ହେଥିର୍ଲାଗି ଟିକେ 2-3 ଦିନ ଏଇଟା ମତେ ଶୁଖାବାର୍କେ ପଡ଼ବା। ତ ବାସ୍ ରେଡ଼ି ହେଇଗଲା ଭାତ ବରି। ଭାତ ବରି କହିସି, ସରି ଗା, ସୁର୍ ନାଇଁ ହେବାର୍, ଭାତ ବରି କହି ପକଉଛେଁ। ଆଉ ଏଇଟା ହଉଛେ ଚଉଲ ବରି। ଆଉ ମୁଇଁ ଯେତେବେଲେ ଗା ବି କହେସି ନା, ବହୁତ ଲୋକକୁ ପ୍ରୋବ୍ଲେମ୍ ହେସି, ତମେ ଗା ଗା କାଞ୍ଜି କହେସ କହିକିରି। କାଁ ହେସି, ଗା କହିଲେ କିଛି ଖରାପ ଜିନିଷ ତ ନୁହେଁ। ଆମର୍ ଇନ କିନି ଛତିଶଗଡ଼ି ଥି ସମସ୍ତଙ୍କୁ ଗା କହେସନ୍, ତ ସେ ଆଦତଟା ଇନକି ଆସିକରି ମୋର୍ ହେଇଯାଇଛେ, ମୁଇଁ ହେଥିର୍ଲାଗି ଗା ଗା କହିଦେସି ସବୁକୁ। ତ ଦେଖୁନ୍, ଏଇଟା ହେଇଗଲା। ତାରପରେ ଯିମା ତଲକେ ଆଉ ମା ପୁଅର କଥା ଟିକେ ଶୁନମା, ତାଙ୍କର୍ ଟିକେ ସ୍ନେହ ମମତା ଦେଖମା ଚାଲୁନ୍।
ଏଟା ସବୁ ମୋର୍ ମାର ଆଶୀର୍ବାଦ। ମାନେ ଗା ମା ବାପା ମାନେ ରିସା ସିନା ହେଇଯାସୁ ମା କେ, ଲେକିନ୍ ହେଇଯାସୁ ଗା, ଲେକିନ୍ ଖରାପ ଲାଗ୍ସି ନା। ରିସା ହେଇଯାସୁ, ସବେ ହେସନ୍, ମା କେ ରିସା ହେଇଯାସନ୍, ଗାଁ ଗାଁ ରିସା ଲାଗ୍ସି, ଲେକିନ୍ ମା କେ ରିସା ହେବା ତାପରେ ତ ଗାଳି ଦଉଛି ଆମକୁ, ଲେକିନ୍ ତାର ଲେକିନ୍ ତାର ଆଶୀର୍ବାଦ ଯେନ୍ ଅଛି ନି, ତାର ଲାଗି ଆମର ଏତ୍କି ଇମ୍ପ୍ରୁଭ ହଉଛି, ଜାଣିଲ।
ଗାଳି ଦେସ ଗୋ।
ମାନେ ଗୋଟେ ମୋର କଳାକାର ଗୋଟେ ଜନ୍ମ ଦେଇଛି ମତେ, ମାନେ ମତେ ଗୋଟେ ପ୍ରାଉଡ ଫିଲ୍ ହେସି ଜାଣିଲ ମୋର୍ ମା।
କଳାକାର ଗୋଟେ କି ଜନ୍ମ ଦେଇଛେ।
ଜାଣିଲ।
ହାଇ।
ଆସିଲା।
ମାର ଆଶୀର୍ବାଦ ଆମେ ଆଉ ଆଗକେ ବଢ଼ମୁ କହିନି ଏ।
ହଁ, ମୋର୍ ମାର ଆଶୀର୍ବାଦ ଥିବା ଟିକେ ଆଗକେ ବଢ଼ମୁ ଆମେ, ତାର ଆଶୀର୍ବାଦ ଆମର ଉପରେ ଅଛି। ଆମର ଲାଗି ବହୁତ କରି ନେଇଛନ୍ ତାଙ୍କର ମାନେ କୃପାରେ, ଜାଣିଲୁ।
ଆଉ
ବାସ୍ ଏତ୍କି, ଆଉ କାଣା।
ହଁ, ଭଗବାନ ଅଛନ୍ ସେଠି।
ସବ୍ ମା ବାପା ଦୁନିଆ ଥି ଗୁଟେ ଆନ୍, ମା ବାପା ଅଲଗା ନାନ। ସବକର ମା ବାପା ସବକର ବଢ଼ିଆ, ତାଙ୍କର ଆଶୀର୍ବାଦ ସବକର ଛୁଆ ଉପରେ ଥାଉ, ନାଇଁ କେଁ? ହୁଁ।
ଆଉ ମରିଯିବା ତକ ତାଙ୍କର ଆଶୀର୍ବାଦ ଥାଉ ଯେ ଆମେ କେବେ ଦୁଃଖ ନାଇଁ ପାଇମୁ କହ।
ହଁ ତ, କିଏ ନାଇଁ କହୁଛେ ତ, ଆଶୀର୍ବାଦ ଥାଉ ତ କହୁଛେଁ ଗୋ।
ହଁ।
ଆଶୀର୍ବାଦ ଫିର ଦଉଥିବ କହ।
ହଁ।
ହୁଁ।
ଆଶୀର୍ବାଦଟା ଦଉଛୁ କି ନାଇଁ ଦଉଛୁ ତ ସେଟା ଭଗବାନ ଘରକେ ଗୁଚର ଆଏ। ଭଗବାନ ଜାନବା, ତୁମେ ମାନେ ନାଇଁ ଜାନ କି ମୁଇଁ ନାଇଁ ଜାନେ। ଲେକିନ୍ ଆମର ଆଶୀର୍ବାଦଟା ଅଛି କି ନାଇଁ, ଆରେ ମନଟା କାଣା କହୁଛି ଏଟା ତୁମେ ଥୋଡ଼ି ଜାନୁଛ।
ଶିଶିବର ନା ଲାଗି ମାନେ ବନ୍ଦ କର।
କାଁ ହେଇକିରି ଦି ପଇସା କମଉନ୍ ଆଉ ଉପରକେ ଉଠୁନ୍ ଆରେ ମାନେ ୱାଇନ୍ ସୁଖେ ଥନ୍ କହିକିରି ଇ ଲୋକର ଆତ୍ମାଟା ହମେଶା କହୁଛି, ଜାନଲୁ।
ହଁ ତ।
ପୁଅ ଝି ମାନେ ଦୁଃଖ ପାଇବେ ଯେ ମା ବାପକେ ସୁଖ ଲାଗ୍ବା।
ତ ଇହାଦେ ଦେଖିଲେ ଏଇଟା ଦୁହି ମା ପୁଅର କଥା। ତାରପରେ ମୁଇଁ ଆପଣମାନଙ୍କୁ ଗୋଟେ ମସ୍ତ ଜିନିଷଟେ ସେୟାର କରୁଛେଁ, ଯେନ୍ଟାକି ମୋର୍ ମାଇଁ ଘରକେ ମୁଇଁ ଯାଇଥିଲି ବେଲେ ମୋର୍ ମାଇଁ ମୋର୍ ଲାଗି ବନେଇଥିଲେ ମସଲା ପିଠା। ତ ସେନୁ କିନି ବହୁତ ଲୋକ କହୁଥିଲେ, ଦିଦି ତମେ ମସଲା ପିଠାର ରେସିପି ଦେବ ବୋଲି। ତ ଆଜକା ମୁଇଁ ସେ ପିଠଉ ଟିକେ ଅଗଲେଇ ପକେଇଛେଁ। ତ ମୁଇଁ ଭାବିଲି କି ଚାଲ ଟିକେ ମସଲା ପିଠା ଦୁଇ ଚାରିଟା ଯେନ୍ଟା ବି ହେବା ବନେଇକିରି ଆପଣମାନଙ୍କୁ ବି ଦେଖେଇଦେମି। ସେଥିର୍ଲାଗି ମୁଇଁ ଇନ ଗିନେ ବାଗିର୍ ପାଏନ୍ ନେଇଛେଁ। ପିଠଉ ଜାନିକିରି ପାଏନ୍ ନେବେ, ବେଶୀ ପାଏନ୍ ହେଲେ କିନି ଭଲ୍ ନାଇଁ ହୁଏ, ପେତ ପେତ ହେଇଯିବା। ତ ଜାନିକିରି ଯେନ୍ତା ମାନେ କି ଭଲ୍ ଢିଣାମୁଣା ହେବା, ଅଟା ବାଗିର୍ ଚିଟକି ହେବା ଯେନ୍ତା, ହେନ୍ତା ଟାଇପ୍ର ପାଏନ୍ ମୁଇଁ ନେଇଛେଁ, ଯେନ୍ତା ପିଠଉଥି ଠିକ୍ ଲକଠକ୍ ହେବାଟା। ତାରପରେ ଇନ ହଲ୍ଦି ଦେଇ ଦେଇଛେଁ। ଆଉ ମସଲା ପିଠା କିନି ଯେନ୍ ଟେଷ୍ଟ ଆଏସି ଯେ ନାଇଁ କହନ, ବହୁତ ହି ଟେଷ୍ଟି ଲାଗ୍ସି। ବନେଇକିରି ଖାଇ ଦେଖିଲେ ଜାନବେ, ମୁଇଁ କହିଲେ ନାଇଁ ଜାନିପାରନ୍। ଆପଣମାନେ ଥରେ ଟ୍ରାଏ କରବେ, ଦେଖିବେ ଆପଣମାନେ ଯେବେ ବି ଯାଏ ତିହାର ବାହାର ହେଲେ ବି ମସଲା ପିଠାକେ ବନେଇକିରି ଖାଏମି ବୋଲବେ। ଆଉ ତିହାର ବାହାର ବୋଲିକିରି ମାନେ ନାଇଁନ, ସୋଚ ଦିନେ ବି ଆପଣମାନେ ଏଇଟା ବନେଇକିରି ଆରାମସେ ଖାଇପାରବେ। ନୁନ୍, ହଲ୍ଦି ଆଉ ମସଲା ଟିକେ ଭଲ୍ କରି ଲାଗ୍ବା ବାଗିର୍ ଦେଇଛେଁ। ନୁନ୍ଟା ତ ଲାଗ୍ବା ବାଗିର୍ ହିଁ ଦେବେ, ଯେନ୍ତା କି ବେଶୀ ନୁନିଆ ନାଇଁ ହଉ କି ବେଶୀ ଉନ୍ନା ବି ନାଇଁ ହଉ। ତାପରେ ସବୁକେ ଦେଇକିରି ଏଟାକେ ମୁଇଁ ଫୁଟବାର୍କେ ଦେମି। ଆଉ ଏଥିକିନି ଆପଣମାନେ ଚଉଲ ଗୁଣାରେ ବି କରିପାରବେ ଆଉ ପିଠଉରେ ବି କରିପାରବେ, ମାନେ ଦୁହିତି କଲେ ବି ହେସି। ମୋର୍ ପାଖେ ପିଠଉ ଥିଲା ବୋଲିକିରି ମୁଇଁ ପିଠଉତି କରିଦଉଛେଁ। ତ ଇହାଦେ କିନି ସବୁ ମସଲା ପାଏନ୍କେ ଇଟା ମୁଇଁ ଫୁଟବାର୍କେ ଦେମି, ଯେନ୍ତା କି ମସଲାଟା ଭଲସେ ସିଝିଯିବା।
ଆଉ ତାପରେ ଦେଖୁନ୍, ଏଇଟା ଠୋକ ଠୋକ ଫୁଟି ଯାଉଛେ। ଆଉ ଫୁଟି ଯିବା ଯେତେବେଲେ ଆପଣମାନେ ଏଥିକିନି ପିଠଉକେ ପକାତେ ଯିବେ ଆଉ ଘାଣ୍ଟତେ ଯିବେ। ଯଦି ହେନ୍ତା ନାଇଁ କରବେ ବେଲେ ଏଇଟା ପୁରା ଢିଣା ଢିଣା ଠାନ୍ ଠାନ୍ ହେଇଯିବା, ମାନେ କି ସବୁଆଡ଼େ ସମାନ ହେଇକିରି ନାଇଁ ହୁଏ। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା ପକାତେ ଯାଉଛେଁ ଆଉ ଇଆଡ଼େ ଏନ୍ତା ଘାଣ୍ଟତେ ଯାଉଛେଁ। ତ ଏନ୍ତା କରିକିରି ଏଟାକେ ପୁରା ଢିଣା ମୁଣା, ଯେନ୍ତା କି ଅଟା ଚିଟକିଲେ ଆମର ଅଟାର ଡୋ କେନ୍ତା ବନସି କି, ପୁରା ଏଟାକେ ହେନ୍ତା କରବାର୍ ଅଛି ଆମକୁ। ତ ଦେଖୁନ୍, ଏଇଟା ଏନ୍ତା। ଆଉ ଗୁଣାଥି ଟିକେ ଜହ ପାଏନ୍ ଲାଗ୍ସି। ଯେତେବେଲେ ଚଉଲ ଗୁଣାରେ ଆପଣମାନେ ଏଟାକେ ବନାବେ, ଇତାରନୁ ଟିକେ ବେଶୀ ପାଏନ୍ ଲାଗ୍ବା, କାଏଁଯେ ବେଲେ ସେଟା ଗୁଣା ଏ ଆଉ ଇଟା କାଣା ପିଠଉ ଏ। ତ ପିଠଉଥି ତ ହେନ୍ତେ ବି ପାଏନ୍ ଥିସି, ତ ହେଥିର୍ଲାଗି ଟିକେ କମ୍ ପାଏନ୍ରେ ବି ଇଟା ହେଇଯାଏସି। ତ ଦେଖୁନ୍, ଇଟା ଢିଣାମୁଣା ହେଇଗଲାନ। ତାପରେ ମୁଇଁ ଇଟାକେ କିନି କଢ଼େଇ ଛାଡ଼ବା କହିକିରି ଚାମଚେ ତେଲ୍ ଦେଇ ଦେଇଛେଁ। ଆଉ ଚାମଚେ ତେଲ୍ ଦେଇଦେବ ହେଲେ କଢ଼େଇଟା ପୁରା ଛାଡ଼ି ଦେସି। ଆଉ ତାରପରେ ଏଟାକେ ମୁଇଁ ଗୁଟେ ଥାଲିରେ ରୁକି ଦେଇଥିଲି, ମାନେ ଟିକେ ତେଲ୍ ଦେଇଦେଲି ଆଘ ଥାଲିଥି, ତାରପରେ ଏଟାକେ ରୁକି ଦେଇଥିଲି। ଆଉ 15 ମିନିଟ୍ ତକ୍ ଏଟାକେ ମୁଇଁ ସିତଲିବାର୍କେ ଦେଲି। ହେଦେ କରବେ ବେଲେ ଟିକେ ଭଲ୍ ନାଇଁ ହୁଏ, ଟିକେ ସିତଲି ଯିବା ବେଲେ ଯାଇକିରି ଭଲ୍ ହେସି। ଆଉ ଗରମ ଗରମ କରବେ କିନି ବେଲେ ଲେଥୋ ଗେଥୋ ପୁରା ହାତ ମାନକେ ଲଟକି ଲୁଟକା କରି ପୁରା କେନ୍ତା ଅସ୍କଟ ହେଇଯିବା। ତ ହେଥିଲାଗି ଟିକେ ଶୁଖିକି ଦେବେ, ହେଲେ ଟିକେ ଇଟା ଆଉ ଟିକେ ଟାନ୍ ହେଇଯିବା। ଆଉ ତାପରେ ମୁଇଁ ତେଲ୍ ହାତ ହେଇକରି ଏଟାକେ ଏନ୍ତା ପିଠା ପିଠା ବନେଇଦେବି। ଆଉ ମୋର୍ ମାଇଁ ଯାଇଥିଲି ବେଲେ ଏନ୍ତା ଗୁଣାଥି ବନେଇଥିଲେ, ହେଟା ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ମସଲା ଆପଣମାନଙ୍କର ଇଚ୍ଛା ଅନୁସାରେ ଦେବେ। ଯଦି ଆପଣମାନେ ମସଲା ପସନ୍ଦ ନାଇଁ କରନ୍ କିନି ବେଲେ ଅଗବା ନୁନ୍ ହଳଦୀ ଟିକେ ଦେଇକିରି ବି ଏଟାକେ ବନେଇ ପାରବେ। ଆଉ ପସନ୍ଦ କରସନ୍ ବେଲେ ତ ଆରାମସେ ମସଲା ଟିକେ ଦେଇକିରି କରବେ ବେଲେ କିନି ଏଇଟା ଆହୁରି ଟେଷ୍ଟି ଲାଗ୍ବା। ଆଉ ଇତାର ସାଙ୍ଗେ ଆପଣମାନଙ୍କୁ କିଛି ବି ଚଟନି ଫଟନି କିଛି ବି ଖାଇକେ ନା ଲାଗେ, କାଁଜେ ବେଲେ ମସଲା ପିଠା ହେନ୍ତା ବି ନିଜେ ନିଜେ ମାନେ ମସାଲେଦାର ପିଠା ପୁରା, ଆଉ ଆପଣମାନଙ୍କୁ ସେଥି ଆଉ କିଛି ବି ଚଟନି ନାଇଁ ଲାଗେ ଖାଇବାର୍କେ। ତ ହେଥିର୍ଲାଗି ତ ଦେଖୁନ୍, ଏଇଟା ଏତ୍କିଟି ପିଠା ଏଇଟା ହେଲା। ଆଉ ଠିକ୍ ଏତ୍କି ପିଠା ମୁଇଁ ବନଉଥିଲି ଏଇଟା ଛାନି ଛୁନା କରି। ତାରପରେ କିନି ମୋର୍ ସବସ୍କ୍ରାଇବର ମାନେ ଏଇଥିରେ ଭେଟ ହେବାର୍ ଲାଗି ମୋର୍ ନିକେ, ତ ତାଙ୍କୁ ମୁଇଁ ଏଇ ପିଠାକେ ଦେଇଥିଲି ଖାଇବାର୍ ଲାଗି। ତ ବହୁତ ଖୁସ୍ ଲାଗଲା କି ଚାଲ କିଛି ଗୁଟେ ବନାଲି ନୂଆ କରି, ଆଉ ସେଟା ବି ମୁଇଁ ମୋର୍ ସବସ୍କ୍ରାଇବର ମାନଙ୍କୁ ଟେଷ୍ଟ କରବାର୍କେ ଦେଲି, ଯେନ୍ଟାକି ମୁଇଁ ଇତି ଆପଣମାନଙ୍କୁ ରୋଜ ଦେଖାସି, ବାକି କେବେ ଟେଷ୍ଟ କରି ନା ପାରନ୍। ବାକି ଆଜକା ସେ ସପନା ବି ପୁରା ହେଇଗଲା କି ମୁଇଁ ନିଜେ ବନାଲି, ଆଉ ମୋର୍ ସବସ୍କ୍ରାଇବର ମାନେ ଠିକ୍ ମୋର୍ ନିକେ ଭେଟ ହେଇ ଆସିଲେ, ଆଉ ମୁଇଁ ଇ ପିଠାକେ ତାକୁ ଟେଷ୍ଟ କରବାର୍କେ ଦେଲି। ବହୁତ ଖୁସି ଲାଗଲା ମତେ। ତ ଦେଖୁନ୍, ଏନ୍ତା କରି କରି ଏଟାକେ ମୁଇଁ ଏନ୍ତା ଟିକେ ଲାଲୁଆ ଲାଲୁଆ କରି ମାନେ କି ଛାନିଦେମି। ଆଉ ଏଥି ବେଶୀ ତେଲ୍ ବି ନାଇଁ ରହେ। ଆଉ ତେଲଟା କାଣା ହେଲା ନା, ମୋର୍ ତେଲଟା କିନି ଟିକେ ୟୁଜ୍ କଲାଟେ, ତ ହେଥିର୍ଲାଗି ଟିକେ ସେ ଗୁଣା ଗୁଣା କଲା କଲା ଗର୍ଦା ଗର୍ଦା ବାଗିରଟା ପଡ଼ିଛେ। ତ ଏନ୍ତା କରି କରି ସବୁ ପିଠାକେ ଛାନିଦେମା। ଆପଣମାନେ ବି ଥରେ ଅଧେ ଏଇଟାକେ ଟ୍ରାଏ କରି ଦେଖିବେ, ଭଲ୍ ଲାଗ୍ବା ବେଲେ ନେକ୍ସଟ ଫେର୍ କରବେ, ଯଦି ଭଲ୍ ନାଇଁ ଲାଗ୍ବା ବେଲେ ଆଉ କାଁ କର୍ମା। ମତେ କମେଣ୍ଟ କରିକିରି ବତାବେ କି ଆପଣମାନଙ୍କରଟା ଭଲ୍ ବନଲା କି ନାଇଁ ବନିଟା। ତ ମୋର୍ ଭିଡ଼ିଓରେ ଯଦି କେହି ବି ଆପଣମାନେ ନୂଆ ଅଛନ୍, ନୂଆ ଦେଖୁଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ, ଲାଲ ବଟନ୍କେ ଦାବି କରି। ଲାଲ ବଟନ୍ରେ ଗୋଟେ ସବସ୍କ୍ରାଇବ୍ ଥିବା ଲେଖା ହେଇଥିବା, ସେଟାକେ ଦାବି କରି ତାରପରେ ବେଲ୍ର ଆଇକନ୍ଟେ ଆସବା, ସେଟାକେ ବି ଦବେଇ ଦେବେ। ସେଟା ଦବାବେଲେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣନିକେ ମିଲିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବାଟା ବି ନାଇଁ ଭୁଲବେ। ବହୁତ ସାରା ମୁଇଁ ଆପଣମାନଙ୍କୁ ଜିନିଷ ମାନେ ରିକ୍ୱେଷ୍ଟ କରସି, ତ ସେଥିଲାଗି ଆପଣମାନେ ବିନା ରିକ୍ୱେଷ୍ଟରେ ବି ବହୁତ କିଛି ମୋର୍ ଲାଗି କରସନ୍। ଫିର୍ ବି ମୁଇଁ କିନି କହିଦେସି ଟିକେ, କାଏଁଯେ ବେଲେ ଅଧେ ଲୋକ୍ ଅଛନ୍ ଯେନ୍ମାନେ ପାସରି ଦେସନ୍ ଆଉ କରବାର୍ କି ଚାହେଁସନ୍, ବାକି ସେମାନେ ଭୁଲିକିରି ପଲେଇ ଯାଏସନ୍, ତ ହେଥିଲାଗି ଟିକେ ୟାଦ ଦିଲେଇ ଦେସି। ତ ଚାଲୁନ୍, ଇ ଭିଡ଼ିଓକେ ଏଣ୍ଡ କର୍ମା। ଏଇଟା ମୋର୍ ଦୁଇପହରର ଖାନା ପିନା ଏ। ଦେଖୁନ୍, ଏଇଟା ବନେଇଥିଲି ମୁଇଁ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଫିର୍ ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।